Chapter 7, all. ବାକ୍ୟ ମଧ୍ୟରେ ଅଲ୍କୁ ନିମ୍ନୋକ୍ତ ମତେ ବ୍ୟବହାର କରାଯାଇପାରିବ। All with the and an uncountable noun. ଅନକାଉଣ୍ଟେବଲ୍କୁ ନିର୍ଦ୍ଦିଷ୍ଟ କରାଯାଉଥିବା ବେଳେ ତାହା ପୂର୍ବରେ ଦ ବ୍ୟବହାର କରାଯାଏ। ଯେମିତିକି, He gave up all hope of living. All goodness springs from the belly. All father rose in him. All the water of the Ganges comes from the Himalayas. All with the and a plural countable. ନିର୍ଦ୍ଦିଷ୍ଟ କରି କହିବା ବେଳେ ପ୍ଲୁରାଲ କାଉଣ୍ଟେବଲ୍ ପୂର୍ବରେ ଦ ବସିଥାଏ। All men are mortal. All birds have wings. All the birds of Siberia come to India in winter. All the people present there saw it. ହେଲା। ତାପରେ all with my type word and a count or uncount noun ବି ଲଗେଇ ଦେଇପାରିବା। କେମିତି ନା, all my books are on the table. He has worked all his life for this country. All our knowledge come from books. All your sufferings will be over soon. ତାପରେ all with this or that and an uncountable. What is all that noise about? Can you carry all this luggage yourself? All this trouble is due to the foolishness. Next format ହେଲା all ସହିତ these, those ଆଉ ତାପରେ ଗୋଟେ ପ୍ଲୁରାଲ କାଉଣ୍ଟେବଲ୍। ତେଣୁ all these books belong to me. All those houses were built last year. ତାପରେ ଅଲ୍ ସହିତ ଗୋଟେ ଆଡ଼ଜେକ୍ଟିଭ୍ ଲଗେଇକି ଲେଖିପାରିବା। ଅଲ୍ କୁ ଆମେ କାହା ପରେ ଲଗେଇ ପାରିବା? ଆଫ୍ଟର ଏ ପର୍ସନାଲ ପ୍ରୋନାଉନ୍ ପରେ ଅଲ୍ ଲଗେଇ ଦେଇପାରିବା। ଏକ୍ଜାମ୍ପଲ୍ ସବୁ ପଢ଼ି ଚାଲ। ସିଙ୍ଗୁଲାର ନାଉନ୍ ରୂପେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଅଲ୍ ସହିତ ଗୋଟେ ଆଡ଼ଭର୍ବ ମଧ୍ୟ ଲଗେଇ ପାରିବା। ଅଲ୍ ସହିତ ଗୋଟେ ପ୍ରପର ନାଉନ୍ ଲଗେଇ ପାରିବା। ବୁଝିହେଲା ତ? ତାପରେ ଆସିଲା ୟୁନିଟ୍ 17, ବୋଥ୍ ଅର୍ଥାତ୍ ଉଭୟ। ଏହି ଶବ୍ଦର ନିମ୍ନୋକ୍ତ ପ୍ରକାର ବ୍ୟବହାର ରହିଛି। ଦେଖ, ବୋଥ୍ ସହିତ ଆମେ ଗୋଟେ ପ୍ଲୁରାଲ ନାଉନ୍ ଲଗେଇଦେଲେ, ବୋଥ୍ ସହିତ ଗୋଟେ ମାଇ ଟାଇପ୍ ୱାର୍ଡ଼ ଲଗେଇଲେ, ବୋଥ୍ ପରେ these ଆଉ ଦୋଜ୍ ଲଗେଇଲେ, ବୋଥ୍ ଆଉ ଆଣ୍ଡର ବ୍ୟବହାର କରିଛେ ଆମେ ଜାଣିଛେ। ବୋଥର ଅନ୍ୟାନ୍ୟ ବ୍ୟବହାର ମଧ୍ୟ ଅଛି, ବୁଝିହେଉଛି? ତାକୁ ଏଠୁ ମଧ୍ୟ ପଢ଼ିପାରିବ। ବୁଝିହେଉଛି ତ? ଆଚ୍ଛା, ତାପରେ ଆସିଲା ହାଫ୍। ହାଫ୍ର ବ୍ୟବହାର କ'ଣ ନା, ହାଫ୍ ପରେ ଗୋଟେ ଦ ଲାଗିବ ଆଉ ଗୋଟେ କାଉଣ୍ଟ କିମ୍ବା ଅନକାଉଣ୍ଟ ନାଉନ୍ ଲଗେଇ ପାରିବା। ହାଫ୍ ପରେ ଗୋଟେ ମାଇ ଟାଇପ୍ର ୱାର୍ଡ଼ ଲାଗିବ, ମାନେ ପଜେସିଭ୍, ଆଉ ତାପରେ ଗୋଟେ କାଉଣ୍ଟ ବା ଅନକାଉଣ୍ଟ ଲଗେଇବା। ହାଫ୍ ପରେ ଦିସ୍ କିମ୍ବା ଦ୍ୟାଟ୍ ଲଗେଇ ପାରିବା। ହାଫ୍ ପରେ ଏ ଆନ୍ ଲଗେଇ ପାରିବା, ତାପରେ ଗୋଟେ ନାଉନ୍ ଲଗେଇବା। ହାଫ୍ ସହିତ ଗୋଟେ ଆଡ଼ଜେକ୍ଟିଭ୍ ଲଗେଇକି ମଧ୍ୟ କରିପାରିବା। ଆଉ ହାଫ୍ର ଅନ୍ୟାନ୍ୟ ବ୍ୟବହାର ମଧ୍ୟ ରହିଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତାପରେ ଆସିଲା ଇଚ୍। ଏହାକୁ ଉଭୟ, ମାନେ ଇଚ୍କୁ ଉଭୟ ଆଡ଼ଜେକ୍ଟିଭ୍ ଆଉ ପ୍ରୋନାଉନ୍ ରୂପେ ବ୍ୟବହାର କରାଯାଇପାରିବ। ଆଡ଼ଜେକ୍ଟିଭ୍ ବେଳେ ଏହା ସିଙ୍ଗୁଲାର ନାଉନ୍ ବ୍ୟବହାର କରିବ ବା ଗ୍ରହଣ କରିବ ଏବଂ ପ୍ରୋନାଉନ୍ ବେଳେ ଏହା ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। ହେଲା ତ? ଯେମିତିକି Each boy has a pencil. ତେଣୁ ଏଟା ଆଡ଼ଜେକ୍ଟିଭ୍ ହେଲା, ନାଉନ୍ ପୂର୍ବରୁ ବସିଛି। I have five pens and each one is costly.
ହେଲା, ଏଠି ଆଡ଼ଜେକ୍ଟିଭ୍ ହେଇଛି। ତାପରେ ଦେଖିବା ଆମେ ଆଇଦର ନାଇଦରର ବ୍ୟବହାର। ଏଇ ଦୁଇଟି ଯାକକୁ ଆମେ ଉଭୟ ଆଡ଼ଜେକ୍ଟିଭ୍ ଓ ପ୍ରୋନାଉନ୍ ରୂପେ ବ୍ୟବହାର କରାଯାଇପାରିବ, କରିପାରିବା ଆମେ। ତେଣୁ ଆଡ଼ଜେକ୍ଟିଭ୍ ରୂପେ ବ୍ୟବହାର ବେଳେ ଏହା ସିଙ୍ଗୁଲାର ନାଉନ୍ ଗ୍ରହଣ କରିବ ଆଉ ପ୍ରୋନାଉନ୍ ବେଳେ ଏହା ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। ବୁଝିହେଉଛି ତ? ଉଦାହରଣ ଦେଖିଲେ, you may take either road, neither side is correct. ବୁଝିହେଉଛି? ଏଇଭଳି ସେଣ୍ଟେନ୍ସ ଅଛି, ତାକୁ ତୁମେ ପଢ଼ିପାରିବ। ପ୍ରୋନାଉନ୍ ରୂପେ ବ୍ୟବହାର ବେଳେ ଆଇଦର କିମ୍ବା ନାଇଦରକୁ ଦୁଇଟି ବ୍ୟକ୍ତି ବା ପ୍ରାଣୀ ବା ବସ୍ତୁ ମଧ୍ୟରେ ସୀମିତ ରଖାଯାଏ। ଦୁଇଟିରୁ ଅଧିକ ବ୍ୟକ୍ତି ବା ପ୍ରାଣୀ ବା ବସ୍ତୁ ବିଷୟ ବିଚାରକୁ ନେଲେ ଆଇଦର ନାଇଦର ସ୍ଥାନରେ ଏନି, ଏନି ୱାନ୍, ନନ୍ ବା ନୋ ୱାନ୍ ବ୍ୟବହାର କରିପାରିବା। ହେଲା, ତାପରେ ହେଲା ଉଦାହରଣ, ତାକୁ ଦେଖ। ତାପରେ ଆଇଦର ଅର୍, ନାଇଦର ନର୍। ଦେଖ, ବାକ୍ୟର ଦୁଇଟି କର୍ତ୍ତାପଦକୁ ଯୋଗ କଲାବେଳେ ଅର୍ ଓ ନର୍ର ପରିବର୍ତ୍ତୀ କର୍ତ୍ତା କ୍ରିୟାପଦକୁ ନିୟନ୍ତ୍ରଣ କରେ। ବୁଝିହେଉଛି? ତେଣୁ ସେଇ ପ୍ରକାରରେ ଆମେ ତାକୁ ଲଗେଇବା। ଅର୍ ନର୍ ପରେ ଯାହା ଥିବ ତା ହିସାବରେ ଭର୍ବ ଲଗାଯିବ। ଦୁଇଟି ନାଉନ୍ ପଦ, ଆଡ଼ଜେକ୍ଟିଭ୍ ପଦ ବା ଭର୍ବ ପଦକୁ ଯୋଗ କଲାବେଳେ ସେହି ପଦ ଦୁଇଟି ପାଖାପାଖି ଲାଗି ରହନ୍ତି। ବୁଝିହେଉଛି ତ? ଦୁଇଟି କ୍ଲଜ୍ ଅର୍ଥାତ୍ ବାକ୍ୟାଂଶକୁ ଯୋଗ କଲାବେଳେ ସେମାନଙ୍କୁ ନିମ୍ନୋକ୍ତ ମତେ ବ୍ୟବହାର କରାଯାଏ। ଅନ୍ୟାନ୍ୟ ବ୍ୟବହାର ସବୁ କ'ଣ ଅଛି, ତାକୁ ମଧ୍ୟ ଏଠି ଦେଖିପାରିବା। ଏକ୍ସରସାଇଜ୍ 1 ରହିଲା, ତାକୁ ଦେଖ ଆଉ ତାର ଆନ୍ସର୍ କାଢ଼, ଆନ୍ସର୍କୁ ମ୍ୟାଚ୍ କର। ଭିଡ଼ିଓକୁ ପଜ୍ କର ଏବଂ ଏହାର ଆନ୍ସର୍ କାଢ଼ ଏବଂ ଆନ୍ସର୍କୁ ମ୍ୟାଚ୍ କରିପାରିବ। କିଛି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ହେଲା ତ? ଦେଖ, ହେଲା ତାର ଆନ୍ସର୍ସ। ନେକ୍ସଟ ଆସିଲା 21 unit, all, every, whole. ତେଣୁ ଏଭ୍ରି ଅର୍ଥାତ୍ ପ୍ରତ୍ୟେକ ପରେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ବସେ ଓ ଭର୍ବର ସିଙ୍ଗୁଲାର ନମ୍ବର ହୁଏ। ବୁଝିହେଉଛି ତ? ସେମିତି ଏଭ୍ରି ସହିତ ୱାନ୍, ବଡି, ମାନେ ଏଭ୍ରି ୱାନ୍, ଏଭ୍ରିବଡି ଇତ୍ୟାଦିକୁ ନେଇ ଯେଉଁ ପଦ ଗଠିତ ହୁଏ ତାହା ସର୍ବଦା ସିଙ୍ଗୁଲାର ଅଟେ। ତୃତୀୟରେ ଜାଣିବା ହୋଲ୍ ଅର୍ଥାତ୍ କ'ଣ ନା ସମସ୍ତ ବା ପୁରା। ଏହାପରେ ସିଙ୍ଗୁଲାର ନାଉନ୍ ବସେ ଓ ଭର୍ବ ସିଙ୍ଗୁଲାର ହୁଏ। ଏହା ପୁରା ଅର୍ଥାତ୍ ସମସ୍ତଟା ଅର୍ଥରେ ଅଲ୍କୁ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଅଲ୍, ହୋଲ୍ ଏକା ପ୍ରକାର ଅର୍ଥ ଆଣନ୍ତି। ତାପରେ ଆସିଲା ଅଲ୍, ଏଭ୍ରି, ହୋଲ୍। ବୁଝିହେଉଛି ତ? ହଁ, ଟିକେ ରିପିଟ୍ ହେଇଯାଇଛି। Exercise 1, fill in the blanks using all, everybody, everything, everyone, etc. ଏଗୁଡ଼ା ସବୁ ଲଗେଇ ଫିଲ୍ଅପ୍ କରିବା, ତାର ଆନ୍ସର୍ ରହିଲା। ପୁଣି ଏକ୍ସରସାଇଜ୍ 2, ତାର ଆନ୍ସର୍ସ। ତାପରେ unit 22, much, many, little, few, etcetera. ଦେଖ, ବୁଝେଇ ଦେଉଛି। ପରିମାଣ ବୁଝାଇବା ବେଳେ ଅନକାଉଣ୍ଟେବୁଲ୍ ନାଉନ୍ ମାନଙ୍କ ପୂର୍ବରେ ମଚ୍ ବ୍ୟବହାର କରାଯାଏ। ସଂଖ୍ୟା ବୁଝାଇବା ବେଳେ କାଉଣ୍ଟେବୁଲ୍ ନାଉନ୍ ମାନଙ୍କ ପୂର୍ବରେ ମେନି ବସେ। ଏସବୁ ସାଧାରଣତଃ ନେଗେଟିଭ୍ ବାକ୍ୟ ଓ ପ୍ରଶ୍ନବାଚକ ବାକ୍ୟମାନଙ୍କ ସ୍ଥଳେ ପ୍ରଯୁଜ୍ୟ। ତେଣୁ ଆଫର୍ମେଟିଭ୍ ସେଣ୍ଟେନ୍ସ ସ୍ଥଳେ a lot of, plenty of ଇତ୍ୟାଦି ପ୍ରୟୋଗ କରିବା ଭଲ। କିନ୍ତୁ ମଚ୍ ଓ ମନିର ପ୍ରୟୋଗ, ମଚ୍ ଆଉ ମେନିର ଯେଉଁ ପ୍ରୟୋଗ ଏକା ବେଳେ ଭୁଲ ନୁହେଁ। ବୁଝିଗଲା? ଉଦାହରଣ ଦ୍ୱାରା ତୁମେ ଦେଖିପାରିବ। ଲିଟିଲ୍, ଏ ଲିଟିଲ୍। ଲିଟିଲ୍ର ଅର୍ଥ କିଛି ନାହିଁ, ଏ ଲିଟିଲ୍ର ଅର୍ଥ ଅଳ୍ପ କିଛି କିଛି ଅଛି।
ହେଲା ତ? ତେଣୁ ଏ ଦୁହିଁଙ୍କୁ ପରିମାଣ ବୁଝାଇବା ଲାଗି ପ୍ରୟୋଗ କରାଯାଏ। ଫ୍ୟୁ, ଏ ଫ୍ୟୁ। ଫ୍ୟୁର ଅର୍ଥ ମୋଟେ ନାହିଁ। ଏ ଫ୍ୟୁର ଅର୍ଥ ଅଳ୍ପ କିଛି ଅଛି। ଏ ଦୁହିଁଙ୍କୁ ସଂଖ୍ୟାବାଚକ ଶବ୍ଦ ରୂପେ କାଉଣ୍ଟେବଲ୍ ନାଉନ୍ ମାନଙ୍କ ପୂର୍ବରେ ବ୍ୟବହାର କରାଯାଏ। ବୁଝିପାରିଲ ତ? ଏକ୍ସରସାଇଜ୍ 1 ରହିଛି, ୟାକୁ କରିବ। ଏକ୍ସରସାଇଜ୍ 2 ରହିଲା, ୟାକୁ ମଧ୍ୟ କର, ଆନ୍ସରକୁ ମ୍ୟାଚ୍ କର। ପ୍ରାକ୍ଟିସ୍ କଲେ ହିଁ ଏସବୁ ଜିନିଷ ଗୁଡ଼ାକ ପରଫେକ୍ଟ ହେବ। ଏକ୍ସରସାଇଜ୍ 3। ତାପରେ ଆମର ଆସୁଛି ଚାପ୍ଟର 8। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।